ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆଉ ଆଜିର ଭିଡ଼ିଓରେ ଖୋର୍ଦ୍ଧା ନୀଳଚକ୍ର ପାହାଡ଼ ଉପରକୁ ଆଉ ଲିଙ୍କନ ଭାଇଙ୍କର ମୋର ଆସିଛୁ। ଆମେ ଆଜି ରାତିଟା ପୁରା ଏଇଠି ଫୁଲ୍ ବିତେଇବା ହେବ। ଆଉ ଦେଖିପାରୁଥିବେ ମୋ ପଛପଟ ପୁରା ଅନ୍ଧାର। ମୁଁ ଏଇଟା ଗାଡ଼ି ଲାଇଟ୍ରେ ମାନେ ଆପଣଙ୍କ ପାଇଁ ପ୍ରଥମ ଇଣ୍ଟ୍ରୋଟା ସୁଟ୍ କରୁଛି। ଏଇଟା ଲିଙ୍କନ ଭାଇ ତାଙ୍କ ଗାଡ଼ିର ଲାଇଟ୍ ଲଗେଇଛନ୍ତି। ଆମେ ବି ସବୁ ଜିନିଷ ନେଇକି ଆସିଛୁ, ଅଦ୍ଭୁତ ଜିନିଷ ସବୁ ନେଇକି ଆସିଛୁ। ପଛପଟ ତ ଦେଖାଯାଉନି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ ସବସ୍କ୍ରାଇବ୍ କରିଦେଲେ। 500 ସବସ୍କ୍ରାଇବରରେ ଆମେ ଏବେ ପହଞ୍ଚିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ମୁଁ ସେମିତି ମହେନ୍ଦ୍ରଗିରି ତ ନୁହେଁ, ଆମେ ଖୋର୍ଦ୍ଧାରେ ଗୋଟେ ନୀଳଚକ୍ର ପାହାଡ଼ ବୋଲି ଅଛି, ସେଠି ଆସିକିରି ପହଞ୍ଚି ଯାଇଛୁ। ଆଉ ସେଠି ଗୋଟେ ଭଙ୍ଗା ଘରଟେ ଅଛି, ମାନେ ଯେମିତି ଭୂତ କୋଠି ଟାଇପ୍ର। ଆଉ ଆମେ ଏଇଠି କ୍ୟାମ୍ପ ଲଗେଇ ସାରିଲୁଣି ଅଲରେଡ଼ି। ମୋ ପଛପଟେ ଦେଖିପାରୁଥିବେ ମୋ ଟେଣ୍ଟଟା ଲାଗିଛି ଏଇଠି। ଫୁଲ୍ ଭିଡ଼ିଓ ଟିକେ ନିଶ୍ଚିନ୍ତ ଏନ୍ଜୟ କରିବେ। ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ସବସ୍କ୍ରାଇବ୍ କରିଛନ୍ତି ବୋଲି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ଆଜିର ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଷ୍ଟାର୍ଟ କରିବା।
ଯେ ଆପଣ ଏଠି ଆସନ୍ତୁ, ଆସିକି ଗୋଟେ ଭୋଜି ଭାତ ଗୋଟେ କର, ଆପଣ ଜାଣିବେ ଯେ ଏଠି ରୋଷେଇ କେମିତି ହେଉଛି। ତ ଡେଫିନେଟଲି
ଆଜି ତ ମାନେ ମଜା ହବ, ଅଲଗା ପ୍ରକାର ହବ। ଆଉ ଆପଣ ସବୁ ଦେଖିବେ, ମାନେ ମଜା ମାନେ ସାଂଘାତିକ ମଜା ହବ ଆଜି, ଫୁଲ୍ ବୋବାଲ ଆଜି।
ହଁ, ଆଉ ମାନେ ଫୁଲ୍ ବୋବାଲ, ପୁରା ପୁରା ନାଚ ଗୀତ ହବ, ଧୂଆଁ ଉଡ଼େଇ ଦବ ଆଜି।
ଆଉ ମାନେ ଆଜି ଚିକେନଟେ ହବ, ଭାତଟେ ହବ, ଆଉ କ'ଣ ସାଲଡ଼ଟେ ହବ, ପାମ୍ପଡ଼ ହବ, ଆଉ ତାପରେ ଆଜି ହବ ଡ୍ୟାନ୍ସ।
ଆଉ ପାମ୍ପଡ଼ଟେ ହବ, ଆଉ କିଛି ଡ୍ୟାନ୍ସଟେ ବି ହବ। ଏ ମହେନ୍ଦ୍ରଗିରି ସେଇ ଡ୍ୟାନ୍ସକୁ ପସନ୍ଦ କରୁଛନ୍ତି।
ଦେଖିବେ, କିନ୍ତୁ କପିରାଇଟ୍ ଲାଗିଯିବ, ଆମେ ଆଉ ପକେଇବୁନି ସେ ଡ୍ୟାନ୍ସଟା।
ନାଇଁ, ମହେନ୍ଦ୍ରଗିରି ଡ୍ୟାନ୍ସଟାକୁ ଲୋକ ପସନ୍ଦ।
ଶୀତ ବି ପ୍ରବଳ ଅଛି ଆଜି, ନାଇଁ?
ହେବି ଶୀତ।
ଶୀତ ସାଂଘାତିକ ଅଛି। ମୁଁ ପୁରା ମାନେ ଟୋପି ପିନ୍ଧିଛି, ନହେଲେ ମୁଁ ଚନ୍ଦା ନୁହଁ ବା, ଲୋକ ଭାବିବେ ଚନ୍ଦା। ନାଇଁ, ସତରେ ଚନ୍ଦା ବି ମୁଁ ଦେଖିନଥିଲି ଭାଇ, ମୁଁ ଚନ୍ଦା ବି। ଲୋକଙ୍କୁ କହୁଛି ଚନ୍ଦା ନୁହଁ, ଲୋକ ଏଇନା ଆଠେଣି ଦେଇଥାନ୍ତେ ମୁଣ୍ଡକୁ ଗୋଟେ। ଆଠେଣି ଦିଅନି ଭାଇ, ପିନ୍ଧିଦେବା ଏଇଟା।
ଆକ୍ଚୁଆଲି ଭାଇ କ'ଣ କହିଲ, ବଡ଼ ଶୀତ ପଡ଼ିଲାଣି।
ଏଇ କ୍ୟାପ୍ର କାହାଣୀ କ'ଣ ଜାଣିଛ ଭାଇ?
କହୁନ।
ଏଇ କ୍ୟାପ୍ର କାହାଣୀ ହେଉଛି ଏଇଟା ମୁଁ ଦାର୍ଜିଲିଂରୁ କିଣିଥିଲି,
ରେଡ଼ି ଦାର୍ଜିଲିଂର ସ୍ମୃତି।
ପୁଣି 20 ଟଙ୍କା ଦେଇକି। 20 ଟଙ୍କିଆ କ୍ୟାପ୍ ଦାର୍ଜିଲିଂର। ଆଜି ପୁରା ଧୁମ୍ ମଜା ହେବ। ଦେଖନ୍ତୁ ଏଇଠି ସବୁ ଆମେମାନେ ରେଡ଼ି କରିଦେଇଛୁ। ଆଉ ଏଠି ହଣ୍ଡା ଡେକ୍ଚି ଟପ୍ ଫପ୍ ସବୁ ଧରିକି ପଳେଇ ଆସିଛୁ। ଏଥିରେ ଲେମ୍ବୁ ଲଙ୍କା, ମାନେ ଏଇଥିରେ ଲେମ୍ବୁ ଲଙ୍କା କାକୁଡ଼ି ଦହି ଅଛି ସାଲାଡ଼ ପାଇଁ। ଆଉ ଏଇ ଯେଉଁ ଡବାଟା ଦେଖୁଛନ୍ତି, ଏଇଥିରେ ଅଛି ଆମର ସବୁ ମସଲା ମସଲି, ପାମ୍ପଡ଼ ତିନିଟା ବି ଆସିଛି, ଦେଶୀ ପାମ୍ପଡ଼ ପୁରା କୋଡ଼ ତୁଳସୀ କମ୍ପାନୀର। ଆଉ ଘରୁ ପରିବା ପତ୍ର ସବୁ କାଟିକି ଆଣିଥିଲି ହେରି, ଏଇଟା ତାକୁ ବାହାରେ କାହିଁ ରଖିଦେଲେ ଏମିତି? ସେଇଟା ଗୋଟେ ବ୍ୟାଗ୍ ଉପରେ ଥୋଇବା ନା। ହେବାର ବି କାରଣ ହେଉଛି ଲିଙ୍କନ ଭାଇଙ୍କର ଚ୍ୟାନେଲ୍, ତାଙ୍କର 2000 ସବସ୍କ୍ରାଇବର ଛୁଇଁଦେଲା ଏଥର। ଆଉ ମାନେ ତାଙ୍କ ଚ୍ୟାନେଲ୍ ପୁରା ମାନେ ବି ୱାଚ୍ ଟାଇମ୍ ବି କଭର୍ କରିଦେଲା। ତ ସିଏ ତାଙ୍କର ଗୋଟେ କେକ୍ କାଟିବେ ଏଇଠି, ଆମକୁ ଛୋଟ ପାର୍ଟି ଦେଉଛନ୍ତି। ମାନେ କହିବାକୁ ଗଲେ ଟ୍ରାଭେଲ୍ ୱିଥ୍ ଲିଙ୍କନ ରାଇଡର ବିନୟ ସ୍ୱାଇଁକି ପାର୍ଟି ଦିଆହେଉଛି ନା କ'ଣ?
ନାଇଁ ଭାଇ, ଆମେ ଦେଖ
ହଉ, ଗୋଟେ ଆମ ଭାଇ ଭାଇ ଆମେ ମିଶିଛୁ ନା ଏମିତି, ଆଉ ତ ଗୋଟେ ଛୋଟ ପାର୍ଟିଟେ ହବ ଏଇଠି ଆଜି।
ଭାଇ,
ସେଇଥିରେ ଭାଇ ମଗେଇଛନ୍ତି କ'ଣ ଚିକେନ୍ ଫିକେନ୍ ସବୁ ଗୋଟେ ହେଉଛି ରୋଷେଇ, ଆଉ ଗୋଟେ କ'ଣ ଆଉ ଖାଇଦେବା ଆଜି ଗୋଟେ।
ନାଇଁ ଆକ୍ଚୁଆଲି ଦେଖନ୍ତୁ ପାର୍ଟି ସେମିତି ନାଇଁ। ଦେଖନ୍ତୁ ଆମେ ଇୟୁଟିୟୁବ୍ ବାଦ ଆମେ ଭାଇ ଭାଇ
ଏମିତି ନାହିଁ ଯେ ଖାଲି ଗୋଟେ ଆମେ ସବସ୍କ୍ରାଇବର ଫିଲ୍ଅପ୍ ହେଲା ଗୋଟେ ରାଇଡ଼୍ କରିବା, ଲୋକଙ୍କୁ ବି କିଛି କହିପାରିବା, ମଜାମସ୍ତି ବି କରିପାରିବା, ଲୋକ ବି ଏନ୍ଜୟ। ଭାଇ ଲାଇଫରୁ ବାହାରିକି ଆପଣମାନେ ବି ଏମିତି ଭୋଜି କରୁଥିବେ, ସେଇଟା ସେଇ ଯେଉଁ ମଜା ଆଉ କେଉଁଠି କିଛି ନାହିଁ।
ନାହିଁ।
ପିଲାବେଳ ତ ଆଉ ଫେରିକି ପାଇହେବନି ନା। ଏମିତି ସାଙ୍ଗସାଥି ସବୁ ହେଇକିରି ଯେଉଁ ଗୋଟେ ଚିକେନ୍ ଖାଇବ କେଉଁଠି ଗୋଟେ ଯାଇକି ଭୋଜି କଲ କି ସାଧା ଭୋଜି ହଉ ଆଇଁଷ ହଉ, ସେଇଟା ଗୋଟେ ମଜା ଅଛି। ଆଉ ଆମେ ଆଜି ଆସିକି ପହଞ୍ଚି ଯାଇଛେ ତ ନୀଳଚକ୍ର ପାହାଡ଼ ଉପରେ। ତମକୁ କେମିତି ଲାଗିଲା କହିଲ ଜାଗାଟା ପୁରା?
ନାଇଁ, ନୀଳଚକ୍ର ପାହାଡ଼ ମୋତେ ନା, ମୁଁ ଏବେ ମାନେ ମୁଁ କହିଲି ରାତି, ତମେ ଯେଉଁ କହିଲ ନା ରାତି ହେଇଗଲା ବୋଲି, ବଟ୍ ଆକ୍ଚୁଆଲି ସେ ଜାଗାଟା ଆଜି ଯେଉଁ ବାଇକ୍ ଚଲେଇ ଆସୁ ପୁରା ଆଡ଼ଭେଞ୍ଚରସ୍ ଜାଗାଟା ହେଇଛି ପୁରା।
ତମେ ଭାବିନଥିଲ ଯେ ଏମିତି ବୋଲି?
ଆଉ ଏଠିକି ଆଇଲା ପରେ ଯେଉଁ ଭ୍ୟୁଟା ସାଇଡ଼୍ର
ଆମର ତ ଗୋପ୍ରୋ କ୍ୟାମେରା ଯେହେତୁ ଦେଖାଯିବନି ଠିକ୍ରେ, କିନ୍ତୁ ରାତି ହେଇଗଲେ ମୁଁ ମାନେ ଏଇ ଏରିଆରେ ମୁଁ ଆସିକି ବୁଲେ ନା, ପ୍ରବଳ ଠେକୁଆ, ଦେଶୀ ଠେକୁଆ, ଯେଉଁ କସରା ଠେକୁଆ ଗୁଡ଼ାକ, ମାନେ ସେଇ ଠେକୁଆ ଗୁଡ଼ାକ ପ୍ରବଳ।
ନା
ଆଉ ଆପଣ ଦେଖିବେ ଯଦି ହେଇପାରିବ, ନହେଲେ ନାହିଁ ଆଉ କ'ଣ।
ଦେଖିବା। ଏ ତମର ଏଠି ଭୂତ ଥିଲା ବା?
ମୋବାଇଲରେ ସୁଟ୍ କଲେ ହିଁ ଏଇ ଜାଗାଟା ତ ସେତେବେଳେ ଡରନ୍ତି ଲୋକ ନୀଳଚକ୍ର ପାହାଡ଼ ବୋଲି।
ହଁ, ତମର ଏଠି ଭୂତ ଥିଲା ବା? ତାହେଲେ ଭୂତ ଖୋଜି ଚାଲ, ଭୂତ ଖୋଜିବେ କି? ତାହେଲେ ଡର ଲାଗିଲାଣି।
କାହିଁ ଆମେ ତ ଏଇଠି ନାଇଁ ମ, ଭୂତ କିଛି ନାହିଁ, ଭୂତ ନିଜ ଭିତରେ, ବୁଝିପାରିଲେ ତ?
ଭୂତ।
ଆହା, ଆପଣ ଡରିବେ ଯଦି ଭୂତ, ନ ଡରିଲେ କିଛି ଭୂତ ଫୂତ ନାହିଁ। ନିଜ ଛାଇକି ବି ଲୋକ ଦେଖିକି ଡରନ୍ତି।
ଭାଇ, ସେଇ ଯୋଉ ଭୂତ କୋଠିଟା ଗୋଟେ ହେଇଛି, ସେଟା ଦେଖିଲେ ମୋତେ ଭାଇ ଭୟ ଲାଗୁଛି।
ଏଇଠି ଗୋଟେ ଭୂତ କୋଠି ଟାଇପ୍ର ଅଛି, ସେଇଟାକୁ ଦେଖିକି କହିଲେଣି ଭୂତ ବୋଲି। ଚାଲନ୍ତୁ ଦେଖିବେ ସେଇଟା।
ଏ ତମ ଟର୍ଚ୍ଚଟା କାଇଁ?
ମୋ ଟର୍ଚ୍ଚଟା ଅଛି ମୋ ପାଖରେ ଏଇଠି।
ତ ଚାଲନ୍ତୁ, ଏବେ ସେଇ ଭୂତ କୋଠାକୁ ଆପଣଙ୍କୁ ନେଇକି ଯିବୁ।
ଏଠି ଭାଷା ଭାଷାରେ ଲେଖା ହେଇଛି, ତେଣୁକରି ଦେଖାଉନି। ଏପଟେ ଗୋଟେ ସ୍କାଇଲାଇଟ୍ ଟାଇପ୍ର ଅଛି। ଏ ଘରଟା ଫୁଲ୍ ଅଳିଆ, ସେଇଟା କିନ୍ତୁ ମୁଁ ସଫା କରିଥିଲି। ଏମିତି ଅଳିଆ ଘରଟାକୁ ଭଲ କରିଥିଲି। ଆଉ ଚାଲନ୍ତୁ, ଏଇଠି ଆମର କ୍ୟାମ୍ପ ଲାଗି ଭୂତ କୋଠି ପାଖେ। ଭୂତ ଆମକୁ ଦେଖିନଥିବ ତ? ଯଦି ଭାଇମାନେ ଭୂତ ଫୂତ ରେକର୍ଡ଼ିଂ ହେଇଥିବ କ୍ୟାମେରାରେ, ଭଲସେ ଦେଖିବେ, ତାହେଲେ ଆମକୁ ଜଣେଇବେ ନା କ'ଣ?
ମୁଁ ଖୋଲୁଛି। ରେଡି।
ଏବେ ଆସିକି ଗୁପ୍ତେଶ୍ୱର ଭାଇ ପହଞ୍ଚିଗଲେଣି।
ହଁ,
ଆଉ ଲିଙ୍କନ ଭାଇଙ୍କର କେକ୍ ଏଇନା କଟା ହବ ଆଉ କ'ଣ। ଆଉ ପଛପଟେ ବିପିନ ନା ଅଛନ୍ତି। ଆଉ ସମସ୍ତେ ଆଜି ଗୋଟେ ନଙ୍ଘା ପାଟି ଆଉ ନା ପୁରା କଷ ମଜା ହବ।
ନଙ୍ଗା ପାଟି ଆଉ।
ଆଉ କେହି ଭିଡ଼ିଓ ସ୍କିପ୍ କରନି, ଆଗକୁ ନିହାତି ଦେଖ ପୁରା। ଇଏ ପୁରା କ୍ୟାମେରା ଫ୍ୟାମେରା କ'ଣ ବୁଲେଇଲେଣି। କେକ୍ ଖାଇଲି, କେକ୍ ଖାଇଲି, କେକ୍ ଖାଇଲି।
ମୁଁ କହିବି ନା, କେକ୍ ନାହିଁ, କେକ୍ ନାହିଁ। ତ ଦେଖ, ତ ଫାଇନା
କେକ୍ଟା ନାଇଁ, ଆମ ଦର୍ଶକଙ୍କୁ କହିଦିଅ କ'ଣ ପାଇଁ ପ୍ରକୃତରେ ତମେ କାଟୁଛ।
ତ ଆଜି ମୋ ଚ୍ୟାନେଲଟି ଆପଣଙ୍କ ଭଲ ପାଇବା ଯୋଗୁଁ 2000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି।
ପହଞ୍ଚିଗଲେ
ତେଣୁ ମୁଁ ଗୋଟେ ଛୋଟ ପାର୍ଟିଟେ ଆଜି ଦେଇଲେ, ଆମେ ସବୁ ମିଶିକି କରୁଛେ। ତ ଆଜି
ନାଇଁ ଭାଇ, କିନ୍ତୁ ଲୋକଙ୍କର ଏଇଟା ହେଉଛି ଯେଉଁ ମଜା କରୁଛେ, ଲୋକଙ୍କ ଭଲ ପାଇବା ଯୋଗୁଁ
ବାସ୍ ତାଙ୍କ ଭଲ ପାଇବା। ତେଣୁ ଆଜି ବର୍ତ୍ତମାନ ସେଇ ସମୟ ଆସିଛି ଏଠି ଗୁପ୍ତେଶ୍ୱର, ଆମର ବର୍ତ୍ତମାନ ଗୁପ୍ତେଶ୍ୱର ପାଇବା ସବୁ ଆସିକି ପହଞ୍ଚିଗଲେ। ତ ବର୍ତ୍ତମାନ ଏଠି ଏଇଟା ମୋର ବାଇକ୍, ଯୋଉ ବାଇକ୍ ମୋର ପରିଚୟ, ଟ୍ରାଭେଲ୍ ୱିଥ୍ ଲିଙ୍କନ, ତ ମୋର ଆଭେଞ୍ଚର।
ସମସ୍ତେ ପହଞ୍ଚି ଯାଇଛନ୍ତି। ଆଭେଞ୍ଜର।
ତ ତା ଉପରେ ଆଜି ମୁଁ ଛୋଟ ଗୋଟେ ସେଲିବ୍ରେସନ୍ କରୁଛି। ଏଠି କେକ୍ ଆସିଯାଇଛି। ତ ବର୍ତ୍ତମାନ ଏଠି କେକ୍ ଖୋଲା ହବ। ଆଉ ଫାଷ୍ଟ କେକ୍ ଆପଣ ହିଁ ଖାଇବେ, ଆପଣଙ୍କୁ ହିଁ ଦେବି, ଟେନସନ୍ ନିଅନ୍ତୁନି। ଆପଣ ନଥିଲେ ମୁଁ ନାହିଁ।
ହଁ, ଆଉ ମୋ ଦର୍ଶକ ବି ଖାଇବେ ନା,
ହଁ, ତମର 5 ସବସ୍କ୍ରାଇବର ହେଇଛି।
ତାକୁ ଫାଳେ ଦେବେ, ତାକୁ ଫାଳେ ଦେବେ।
ସେଇଟା ବି ଫାଳେ ଦେବେ।
ତ ଫାଇନାଲି କେକ୍ଟା ଦେଖନ୍ତୁ।
ନାଇଁ, ସେମିତି କିଛି ନାହିଁ। ଆଉ ମୋ ଚ୍ୟାନେଲରେ ବି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ଆଗକୁ ବି କରୁଛନ୍ତି, ସେମାନେ ବି ସମସ୍ତଙ୍କୁ ମାନେ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ନା କ'ଣ ଲିଙ୍କନ ଭାଇ ଗୋଟେ ଆମେ ଏଠି ପହଞ୍ଚିଛେ।
ଧର ଧର, ଏଇଟା ଖସେଇଦବା।
ମୁଁ ଭାଙ୍ଗିବାକୁ ଦେଇନି ମୁଁ ତମ କେକ୍ଟା ଦେଖନ୍ତୁ କେମିତି ଅଛି।
ନାଇଁ ନାଇଁ, ରୁହ ରୁହ ରୁହ, हो जाएगा। ଫଟୋ ଏଇଟା ଖସିଯିବ, ଖସିଯିବ, କାଇଁ ବୁଝୁନି।
ଏଇଟା ଥାଉ। ତ ଫାଇନାଲ ମୋର ହ୍ୱାଇଟ୍ ଟାଇଗର, ମାନେ ଧଳା ଆଭେଞ୍ଜର ଉପରେ ଧଳା ବି କେକ୍ ମ୍ୟାଚିଂ କରିକି ତା ସହିତ
କେକ୍ କାଟିବା ଆରମ୍ଭ ହେଇଗଲା।
ଛୁରୀ ଆଣିଛୁ?
ଟ୍ରାଭେଲ ୱିଥ୍ ଲିଙ୍କନ।
ଛୁରୀ ଆଣିଛୁ ନା ମୁଁ ହାତରେ କାଟିଦେବି?
ଦେଖନ୍ତୁ କେକ୍ଟା କିଛି ଅଛି। କେକ୍ଟା ଆମେ ଭାନିଲା ଆଉ ଚକୋଲେଟ୍ ଫ୍ଲେଭରର ଆଣିଛେ ନା କ'ଣ?
ଏଇଟା କ୍ୟାଣ୍ଡେଲ ଗୁଡ଼ା। ଲଗଉନା।
ଧର
ଏଇଠି ଲେଖା ହେଇଯାଇଛି ଭାଇଙ୍କର ନାଁ, travel with Lincoln.
Where is the
ନା କି ଆମର କ୍ୟାଣ୍ଡେଲ ଫ୍ୟାଣ୍ଡେଲ କ'ଣ ଦରକାର ଯେ?
ଆଉ ସମସ୍ତେ ଏଇଠି ଠିଆ ହେଇଛନ୍ତି ଏଇଠି।
ହଁ, କ୍ୟାଣ୍ଡେଲ।
ସବୁ ସେଲିବ୍ରେସନ ଲାଗିବ ନା।
ହଁ, ଲାଗିବ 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 ଲାଗିବ।
ଲିଙ୍କନ ଭାଇ ବି।
ଆମର ଗୋଟେ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଲାଗିବ।
ହଁ, ଡିଏସ୍ଏଲ୍ କାଇଁ?
ତ ତମେ ଇଏ କାଇଁ?
ଲାଇଟର, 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 where is lighter?
ଲିଙ୍କନ ଭାଇ, କାଟ କାଟ ଜଲ୍ଦି ସେ ଦେଖି ତମ ଆଗ ମୁହଁ ପଟୁ ନା।
ଏଇଟା କଣ ପୁଣି? ହଁ, ଏଇଟା ଗୋଟେ ଲଗେଇ।
ଏ ଭାଇ, ମୁଁ 2ଟା କାଠି ପୋତିଲି, କାରଣ ମୋ 2000, ନାଇଁ ନାଇଁ,
ନିଜେ ସଜେଇବାକୁ ପଡ଼ିଲା ଭାଇ ଲାଷ୍ଟକୁ।
ହଁ, ଧର, ଦିଅ ଦିଅ।
2000 ସବସ୍କ୍ରାଇବର ପାଇଁ 2ଟା।
ହଁ, ଠିକ।
ଯେତେବେଳେ ଲୋକମାନେ 10,000 କରି 10ଟା କାଠି ଫୁଟିବି, ଆଜି 100ଟା ପୋତି ଟୋଟାଲ କାଠିରେ କେକ୍ କରିଦେବି।
ଆଚ୍ଛା, ଠିକ ଅଛି।
ଆଉ କ'ଣ?
ଆଚ୍ଛା, ଠିକ ଅଛି। ହଁ, ଦିଅ।
ଏଇଟା ରଖ, ଏଇଟା ମୋ ପୁଅ 21ରେ ଲାଗିବ ଏଇଟା।
ଆଜ୍ଞା ଆଜ୍ଞା, ଠିକ ଅଛି।
ତ ବର୍ତ୍ତମାନ ମୋତେ ଦିଅ ଛୁରୀଟା, ଦିଅ ଅସ୍ତ୍ର ଦିଅ, ଗିଡ୍ରିଂ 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 ଗ୍ରାଇଣ୍ଡିଙ୍ଗ କରି କାଟିବି।
ଛୁରୀ କି ଘରେ?
ଆମ ସେଇ ଜରି ଦେଖୁନ, କେକ୍ ଜରି।
ସେ ଜର ଦେଖିଲ?
ହଁ, ଜୋରେ ଜରି, ରାଇଟ୍, ଜରିରେ ଲୁଚିକି ଅଛି।
ଛୁରୀ ତ ପଇସା 2 ଟଙ୍କା ଦେଇଥିଲି ତାକୁ, ଦେଖନ୍ତୁ।
କେତେ?
2 ଟଙ୍କା, 2 ଟଙ୍କା, 2 ଟଙ୍କା, 2 ଟଙ୍କିଆ ଛୁରୀ ଦେଖୁନ, ଫ୍ଲେକ୍ସିବୁଲ।
ହଁ,
ଭାଙ୍ଗିଯିବ, ପୁଣି କାଟି ପାରିବୁନି।
ଲଗଉନ।
ତ ଇଏ କଣ ବାହାର କଲ ମ?
Happy birthday to you. ଆଜି ମୋ ଜନ୍ମଦିନ ନୁହଁ, କିନ୍ତୁ ମୁଁ କେକ୍ କାଟୁଛି।
ଆଜି ପୁରା କେକ୍ କଟା ଚାଲିଲା,
ଫଟେଇବନି?
ଆରେ ରାଇଟ୍ ରାଇଟ୍, ସବୁ ଭୁଲି ଯାଉଛୁ।
ଭାଇ ପୁରା କେକ୍ କଟିବା ଷ୍ଟାର୍ଟ କରିଦେଲେ।
ହଉ ପିନା, ଏଇଟା ଫଟେଇ ଜାଣିଛୁ ଟି?
ମୋଡ଼ା ହବ ତ?
ଏଇଟା
ହଁ, ରୋଟେଟ୍ ଭାଇ, ଆର ରୋଟେଟ୍।
ଦୂରକୁ ଯା, ଦୂରକୁ ଯା, ର ର ର, ଦୂରକୁ ଫଟେଇବ ସବୁ, ଫଟେଇବା ସବୁ ଚିଲେଇବ।
ଫଟେଇବ, ରହିଥାଅ।
ଚିଲିଆ ଦେଖିବା ଫାଟୁଛି।
ଲିଙ୍କନ ଭାଇ,
2000 ପାର୍ଟି,
ଆଉ ଏମିତିରେ ବି ନୂଆ ବର୍ଷ ବି ମାଡ଼ି ଆସୁଛି ନା କଣ?
ହାପି ନ୍ୟୁ ଇୟର ସେଲିବ୍ରେସନ। ତ ଟାଇମ୍ ତୁ
ନାଇଁ, 2000 ସବସ୍କ୍ରାଇବର ନା।
2 3 ଷ୍ଟାର୍ଟ।
ଏ
2000 ହେଲା ରେ।
2000।
ରେଡ଼ି,
ତ ଫାଇନାଲି କେକ୍ କଟିଂର ସମୟ ପଳେଇଲା।
କେକ୍ କଟା ଷ୍ଟାର୍ଟ ହେଲା ନା କଣ?
କେକ୍ କଟା ଆମର ଷ୍ଟାର୍ଟ ହେଇଯାଇଛି।
ପ୍ରଥମେ ଆଗ ମାନେ ଦର୍ଶକମାନଙ୍କୁ କହିଦିଅ ଯେ ଧନ୍ୟବାଦ ଜଣେଇଦିଅ କେକ୍ଟି ଧରିକି।
ତ ଆପଣଙ୍କୁ ପ୍ରଥମର କେକ୍ର ହକଦାର ହେଉଛନ୍ତି ଆପଣ, କାରଣ ଯଦି ଆପଣ ନଥିଲେ ଟ୍ରାଭେଲ୍ ୱିଥ୍ ଲିଙ୍କନ ଆଜି କେବେ ବି ଏଇ ଜାଗାରେ ପହଞ୍ଚି ନଥାନ୍ତା। ତ ଯେତେବେଳେ ମୁଁ ଗୋପ୍ରୋ କିଣିଲି, ଇଏମ୍ଆଇରେ ଗୋପ୍ରୋ କିଣିଥିଲି, ଆପଣଙ୍କ ସପୋର୍ଟ ଥିଲା, ନହେଲେ ମୁଁ କେଉଁଠି କିଏ କେଉଁଠି, ଘରେ ଏତେ ଗାଳି ଶୁଣିବି। ତ ଭାବିଲେ ବି ଦୁଃଖ ଲାଗୁଛି ଇଣ୍ଟରନାଲି। ତ ଛାଡ଼ନ୍ତୁ, ଆଜି ସ୍ୟାଡ଼ ହେବାର ନାହିଁ, ଆଜି ଖୁସିର ଦିନ।
ଖୁସିର ଦିନ ଆଜି, ଖୁସି ରୁହା ହବ।
ତ ଏଇଟା ଆପଣମାନଙ୍କ ପାଇଁ, ଫାଷ୍ଟ ଆପଣ ଖାଆନ୍ତୁ।
ନାଇଁ ଯେ କ୍ୟାଣ୍ଡେଲଟା ବ୍ଲୋ କରାଯାଏ।
ଭାଇ ଭାଇ ଭାଇ, ଖୋଲା କଥା, ମୋ ଜନ୍ମଦିନ ଭାଇ ଖୋଲା, ମୁଁ ମିଛ କହୁନି ଭାଇ, ମୋ ଜନ୍ମଦିନ କେବେ ମୁଁ ଲାଇଫରେ କେକ୍ କାଟିନି।
କାଟିନି।
ମତେ ସେ ଆମର ଘରେ ଆଜ୍ଞା ବାର୍ଥଡେ ମାନେ ଏଇ ଯୋଉ ବୋଉ ଷଠି ବସି ଫୁଟା।
ଆମେ କ'ଣ କରୁଛୁ, ଲିଭେଇନୁ, କେକ୍ କାଟି ସାରିଲୁଣି। ଲିଭେଇ ଦିଅ ଥର, ଲିଭେଇ ଦିଅ।
Happy birthday to you.
ଆଗ ଖାଇଥାନ୍ତେ, ତାପରେ ଲିଭେଇଥାନ୍ତେ, ତାପରେ କାଟିଥାନ୍ତେ।
ତାହେଲେ ଏଇଟା କଣ କରିବା?
ହଁ, ନାଇଁ, ଏଥର ସମସ୍ତେ ବଣ୍ଟା ବଣ୍ଟି ହେବା ନା
ଏଇଟା ଆଗ ନିଜେ, ଆଗ ନିଜେ।
ମୁଁ ଖାଇଦେବି।
ଆମର। ନାଇଁ, ଦର୍ଶକ ଯୋଉଟା ଖାଇଲେ ଆମେ ତାଙ୍କ ଅଇଁଠା ଖାଇଦେବୁ, କ'ଣ ଅଛି ସେଥିରେ?
ଆଉ ହଁ, ଖାଇଦିଅ।
ତ ମୁଁ ଖାଉଛି।
ହଁ, ଖା। ରେଡି।
ଏଇଟା ମୋ ସହିତ ଯିଏ ମାନେ ଷ୍ଟାର୍ଟିଂରୁ ଯିଏ ରହିଛି, ଆପଣ ଦେଖିଥିବେ, ଆମେ ଯାଇଥିଲୁ ରାଜଗିରି।
ଆଜ୍ଞା।
ରାଜଗିରିରେ ଗୁପ୍ତେଶ୍ୱର ମୋତେ ଯେଉଁ ସେ ମୋର ରାଜଗିରି ବୋଧେ ଥାର୍ଡ଼ କି ଫୋର୍ଥ ବ୍ଲକ୍ ଥିଲା, ସେଥିରେ ମୁଁ ଗୁପ୍ତେଶ୍ୱର ମୁଁ ଫାର୍ଷ୍ଟ ଟାଇମ୍ ମୋ ସହିତ ଯାଇଥିଲା। ଏଇ ଗାଡ଼ି ସାକ୍ଷୀ ଅଛି, ଆଜି ବି ମହେନ୍ଦ୍ର, ଏ ମହେନ୍ଦ୍ରଗିରି ସାକ୍ଷୀ ଅଛି। ତ ସିଏ ତ ଏ ସେଲିବ୍ରେସନ୍ ତା ପାଇଁ ତ ବହୁତ ଖୁସି ଲାଗୁଛି।
ବହୁତ ଜାଗା ଅଛି।
ତାପରେ ମୋର ଅତି ପ୍ରିୟ, ଆପଣଙ୍କୁ ଯିଏ ସବୁବେଳେ ହସାନ୍ତି, ରାଇଡର ବିନୟ ଭାଇ। ବିନୟ ଭାଇ ଯାହାଙ୍କ ସହିତ ମୋର ଭେଟ ହେଇଥିଲା ଫେସବୁକରେ,
ଯାହା ହଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମତେ ବି କେକ୍ ଖାଇବାକୁ ମିଳିଲା।
ତ ବିନୟ ଭାଇ
ହଁ,
ଖୁସି। ତା ସହିତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଯାହାକୁ ଆପଣ ମୋ ଭିଡ଼ିଓରେ ଦେଖିଥିଲେ।
କେକ୍ ଘରକୁ ଯାଇଥାନ୍ତା,
କେକ୍ ଆସିଛି, କଟା ହେଇନି। ଭୋଜି କରିବୁ ବୋଲି ପୁରା ମାନେ ଆମେ ରେଡି ହଉଛୁ, ଭୋକ ହେଲାଣି, ଜଲ୍ଦି ଖାଇବା। ତାପରେ ମନେ ପଡୁଛି, ଆରେ କେକ୍ ଆଣିଛେ, କେତେବେଳେ ଖାଇବା ନା କ'ଣ? ଏମିତି ବି ହେଇଛି ଆଜି।
କେକ୍ ଘରକୁ ନେଇକି ଯାଇଥାନ୍ତା।
ଲାଷ୍ଟକୁ ସବା ଲାଷ୍ଟରେ ରହି।
ପୁଣି ରସଗୋଲା ଆଣିବାର ବ୍ୟବସ୍ଥା ବି ଥିଲା, କିନ୍ତୁ ମନ ରସଗୋଲା ଆଣି ହଁ ଯାଇଥିଲେ ଆଣିବାକୁ, ରୋଷେଇ ହେଇଥାନ୍ତା।
ହଁ, ରସଗୋଲା, ମିକ୍ସଚର, କେତେ କ'ଣ ଆଣିଥାନ୍ତୁ, ବିସ୍କେଟ ଯାଇଥିଲୁ ଆଣିକି ଖାଇକିରି ରୋଷେଇ କରିବା।
ଆଉ ଗୋଟେ ତେଲଟା କାଇଁ? ଆଉ ଗୋଟେ ତେଲ।
ସୋରିଷ ତେଲ ପଡ଼ିଗଲା ସାଙ୍ଗମାନେ।
ରେଡ ରେଡ ପିଆଜ ପକା
ନାଇଁ ନାଇଁ, ଏଇନା ପକେଇ କଥା।
ସବୁ ଥୁଆ ହେଇଛି।
ଚାଲିଲା କାମ ଷ୍ଟାର୍ଟ।
ପିଆଜ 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 ପିଆଜ।
ତେଲ ତାତୁ, ତେଲ ତାତୁ, ତେଲ
ପିଆଜ ତାରି ଭିତରେ
ଗୋଲମରିଚ କୋଉଠି ଅଛି?
ତାତୁ।
ଏତେ ନାଇଁ, ତେଲ ତାତୁ, ଏତେ ବ୍ୟସ୍ତ କାହିଁକି?
ଗୋଲମରିଚ କୋଉଠି?
ଏତେ ବ୍ୟସ୍ତ ନାହିଁ, ତେଲ ତାତୁ।
ଆମର ଦର୍ଶକ ୱେଟ୍ କରିଛନ୍ତି, ଦେଖିବେ ବୋଲି।
ଗୋଲମରିଚ କୋଉଠି ଯେ?
ହଁ, ଅଛି, ମୁଁ ଦଉଛି।
ଦଉନ, ପକଉନ।
ପିଆଜ ହେଇଛି।
ପିଆଜ ପଡ଼ିଗଲା ନା କ'ଣ?
ପିଆଜ ରୋଷେଇ
ପିଆଜ ପଡ଼ି ସାରିଲାଣି।
ବର୍ତ୍ତମାନ ଚାଲିଛି, ପୁରା ଘମାଘୋଟ ରୋଷେଇ, ମସଲାରେ କିଛି ଅଭାବ ନାହିଁ।
ବର୍ତ୍ତମାନ ସବୁ ପ୍ରକାର ମସଲା,
ମସଲାର ଭଣ୍ଡାର।
ଆପଣ ଆଜି ଦେଖ।
ତେଜପତ୍ର, ଏପଟେ ତ ମସଲାର ଫ୍ୟାକ୍ଟ୍ରି ମୋର।
ଲାଗିନି ନା?
ହଁ,
ନାଇଁ, ଏ ତ ଲାଗିଛି।
ଚାଲିଲା।
ତେଲ ଲାଗିଯିବ।
ହୁଁ, ତଳ ବସିଲା ଭଳିଆ ହେଲାଣି ବା।
ନାଇଁ, ମୁଁ ଧରି ପକେଇବି ଟିକେ।
ଜାଳ କମେଇବା ନା କଣ?
ଓହୋ ଲୋ, କି ବାସ୍ନା!
ଜାଳ କମେଇଲେ
ସମସ୍ତେ ମିଶିକି ହଉଛି। ସିଏ ଫ୍ଲାସ୍ ଦେଖେଇଛି, ମୁଁ ଧରିଛି, ଗୁପ୍ତେଶ୍ୱର ଭାଇ ଘାଣ୍ଟୁଛନ୍ତି, ସିଆଡ଼େ ରୋଷେଇଆ ମ୍ୟାନ୍ ଯିଏ ରାନ୍ଧୁଛନ୍ତି।
ତାହେଲେ ମୁଁ ଖାଲି କଣ କ୍ୟାମେରା ଧରୁଛି ନା କଣ?
ତମେ କ୍ୟାମେରାମ୍ୟାନ
ତମ ତ କ୍ୟାମେରା ଆଉ କ୍ୟାମେରାମ୍ୟାନ୍ ଆଉ।
ନା, ବାସ୍ନାଟା ପୁରା ହେଇ ଆସିଲାଣି।
ହଳଦୀ ଗୁଣ୍ଡ ପଡ଼ିଗଲା ବିପିନ ନା?
ନା? ହଳଦୀରେ ତ କିଛି ହବନି। ଆମ ତୁ ତ ଲୁଚିକି ରହିଲୁ।
ଆମର ସବୁ ରେଡ଼ି ହେଇଗଲା। ସାଲାଡ଼ ରେଡ଼ି, ପାମ୍ପଡ଼ ରେଡ଼ି,
ଏଟା ପୁରା ଲୋଡ ଅଛି। ଡାଇରେକ୍ଟ ସବୁ ତ ଘରକୁ ପୁରା।
ଚିକେନ ରେଡ଼ି।
ଏ ସେଥିରେ ବସିବୁନ।
ଟିକେ ଟର୍ଚ ମାରିଦେଲ ବିପିନ ନା?
ଚପଲରେ ବସି ପଇଲି।
ହଁ, ଚିକେନ ରେଡ଼ି, ଏଇନା ବଢ଼ା ହେଇଯିବ। ଆଉ ଭାତ ରେଡ଼ି,
ସବୁ ଅଲରେଡି।
ଆଉ ତ ସବୁ ରେଡ଼ି। ଆଉ କ'ଣ, ଚାଲ
ମୁଁ ଏଇଠି ବସିଲି ଭାଇ,
ଶୁଣ ଶୁଣ,
ଲାଇଟ୍।
ଦି ଜଣ ଯାହା ନବା କଥା, ମତେ ସେ ଡେକ୍ଚିଟା ଦଉନ।
ଆଉ ସାଙ୍ଗମାନେ, ଏବେ ଖାଇବା ପିଇବା ଆମର ଷ୍ଟାର୍ଟ ହେଇଗଲା। ଏଠି ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି।
ମୁଁ ବସିନି, ଛିଡ଼ା ହେଇଛି।
ଆଉ ଏଇଠି ଚିକେନ, ପାମ୍ପଡ଼
ଜଳ ଜଳ
ଏ ତୁ ବାଡ଼ରେ।
ସବୁ ତ ଖିଆ ହବ। ଆଉ
ଛାଡ଼ ଛାଡ଼।
ସାଲାଡ଼ ଦେଲୁ
ଖଣ୍ଡ ଯିବ ଅଧିକା, ଖଣ୍ଡ କମିବ, କଣ ଯାଉଛି?
ବାଢ଼ିବା ପାଇଁ ଇଏ।
ଆରେ ବିନୟ ଫୋନ ଅଛି, ଆର ତାର ଭଲ ଉଠିବ।
ମୋର ଧର ଦି ଖଣ୍ଡ ପଳେଇ ଆସିବ ଅଧିକ, ତମର ଦି ଖଣ୍ଡ କମ ପଳେଇବ, କ'ଣ ଅସୁବିଧା ହବ?
2 କିଲୋ ଚିକେନ ଆଇଛି, ପାଇବନି, ପଳେଇବ ଅଧିକ।
ପାଇବନି। 2 କେଜି ଚିକେନ ଆଣିଦେଇଛୁ ଆଉ କେଜିଏ ଅରୁଆ ଚାଉଳ।
ଭାତଟା ଟିକେ ସାଇଡ୍ କରିଦବ।
ତା ଦେହରେ ସେ କେକ୍ ଆଣିଥିଲେ, କାଟିଥିଲେ, ତାକୁ ମେଞ୍ଚାଏ ଖିଆ ହେଇଗଲା ନା କ'ଣ ବିପିନ?
ପୁଣି ପକୋଡ଼ା ମେଞ୍ଚାଇ।
ନା ପକୋଡ଼ା, ମୁନା ପକୋଡ଼ା ଆଣିଥିଲା, ପାମ୍ପଡ଼, ସାଲଡ଼ ହେଇଛି।
ପାମ୍ପଡ଼, ପୁଣି ପାମ୍ପଡ଼।
ପାମ୍ପଡ଼ ତ ଦେଖିଲେ ଲୋକ ଭୟ କରି।
ପାମ୍ପଡ଼ ଦେଖୁନାହାନ୍ତି କେତେ ହେଇଛି, 4-5 ଜଣ ଲୋକ।
ଏରକମ
ସିଏ କ'ଣ କରୁଛନ୍ତି ନାଇଁ କି ସେଠି?
ଆଉ ଗୋଟେ ଖଲି ଏଇଠି ଗୋଟେ ଖଲିରେ ଦେଇଥିଲେ ବଢ଼ିଆ ହେଇଥାନ୍ତା।
ଡବଲ ବାଲା ପାମ୍ପଡ଼, ଡବଲ ପାମ୍ପଡ଼,
ଏରେ ଏଠି କାହିଁ ଧରି?
ଟିକେ ସାଇଡ୍ କରୁନା। ଭିଡ଼ି ଦଉନ,
ଏରେ ଏଠି କାହିଁ ଧରି?
ଚଳିବ, ସେ ଦେଖାଯାଉନି।
କଣଟା?
କଣ ଅଛି?
ଚିକେନ ଚିକେନ। ଆଉ ଖାଇସାରିକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ନା କ'ଣ?
ହଉ, ମୁଁ ବସି ପଡିଲି।
ସବୁ ଖିଆପିଆ ସରିଗଲା। ଏବେ ଟେଣ୍ଟ ଭିତରେ ଯିଏ ଯାହାର ଶୋଇଯାଇଛୁ। ସକାଳୁ ଉଠିବା, କଥା ହେବା। ଆଉ କ'ଣ, ସକାଳୁ ଉଠିବେ, ଦେଖିବେ ଏଇ ଜାଗାର କେମିତି ମାନେ ଦେଖାଯାଏ ସକାଳ ଦୃଶ୍ୟଟା। ଆଉ ସମସ୍ତେ ଗୁପ୍ତେଶ୍ୱର ଭାଇ ଶୋଇକି ପୁରା ଘୁଙ୍ଗୁଡ଼ି ମାରିଲେଣି। ଲିଙ୍କନ ଭାଇ ପୁରା ମାନେ ଟୁଲ୍ ଶୋଇକିରି ମାନେ ହାଲିଆ ହେଇଗଲେଣି ନା, 3ଟା ହେଇଗଲାଣି ଏବେ ରାତି।
ଆଉ ମୁନା ବି ଶୋଇପଡ଼ିଛି। ବିପିନ ନା ପୁଣି ଘରକୁ ପଳେଇଲେ, ଆଉ ସେ କାଲି ସକାଳେ ଆସିବେ। ଆଉ ତ ଚାଲନ୍ତୁ ଶୋଇବା, ପୁଣି ସକାଳେ ଉଠିକି ଦେଖାହେବା। ଆଉ ଯଦି ମଝିରେ କିଛି ଅସୁବିଧା ସୁବିଧା ହେଲା, ନିଶ୍ଚିନ୍ତ ରେକର୍ଡ଼ିଂ କରିବା କ୍ୟାମେରାରେ, ଆପଣଙ୍କୁ ଦେଖେଇବା। ଆଉ କ'ଣ। ଏବେ ସାଙ୍ଗମାନେ ସକାଳ ହେଇସାରିଛି। ଆଉ କାଲି ରାତିଟା ଏଇ ମୋ ପଛପଟେ ଦେଖିପାରୁଥିବେ, ଏଇ ଘରେ ବିତିଲା। ମୁନା ଠିଆ ହେଇଛି ସେଠି। ଆଉ ସେମିତି କିଛି ମଜା ହେଲା, ଆଉ କ'ଣ ମଜା ହେଲା, ବାକି କ'ଣ ଟିକେ ଆମର ଲାଇଟ୍ ପ୍ରୋବ୍ଲେମ୍ ରହିଲା। ଲାଇଟ୍ ଯୋଗୁରୁ ଆମେ ସୁଟିଂଟା ଟିକେ କରିପାରିଲୁନି ଭଲରେ। ତ ନେକ୍ସଟ ଭିଡ଼ିଓ ଗୋଟେ ଭଲ ଦମଦାର ଭିଡ଼ିଓ ଆସିବ, ବୁଲାବୁଲି ଜାଗା, ଭଲ ଜାଗା। ଆଉ ଚାଲନ୍ତୁ ଟିକେ ଘରଟା ଦେଖିଦେବେ, ସେ ଘର ଜାଗାଟା କେମିତି ହେଇଛି। ଏମିତି ହେଇଛି, ଆମେ ଗାଡ଼ି ଫାଡ଼ି ଥୋଇଛୁ। କେତେ ଜିନିଷ ଆସିଥିଲା ଦେଖୁଛନ୍ତି ତ, ମୁଁ ନେଇକି ଆସିଥିଲି ଏତକ, ଏରା ସବୁ ନେଇକି ଯିବି। ଆଉ ସବୁ ଏମିତି, ଆଉ ସମସ୍ତେ ଅଛନ୍ତି। ଲିଙ୍କନ ଭାଇ ବି ବାହାରିଲେଣି, ତାଙ୍କର ଯିବେ ବୋଲି ବନ୍ଧାବନ୍ଧି କଲେଣି ସବୁ। ଆଉ ଲିଙ୍କନ ଭାଇଙ୍କ ଗାଡ଼ି ତ ଏଇଠି ସବୁ ବାନ୍ଧି ବୁନ୍ଧିକି ଥୋଇ ଦେଇଛନ୍ତି। ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ। ଆଉ ଆଗକୁ ଭଲ ଭିଡ଼ିଓ ବି ଆସିବ, ସବସ୍କ୍ରାଇବ୍ କରିଥାନ୍ତୁ, କରିଲେ ଦେଖିବେ। ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ କହିଦେଉଛି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ଏତେ ସାରା ଭଲ ପାଇବା ଦେଲେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓ ଆଣିବା। ଆଉ ଜାଗାରେ ଆମେ ଥିଲୁ, ଆଉ ଦେଖିପାରୁଥିବେ ଚାରିଆଡ଼ କେଉଁ ଭଳିଆ ଦେଖାଯାଉଛି। ଆଉ ସେପଟେ ତ ହାଇୱେଟା, ଆଉ ଦେଖନ୍ତୁ ସେପଟେ ହାଇୱେ। ଆଉ ଏଇଭଳିଆ ଏଇ ଜାଗାଟା। ଆଉ ଆମେ କାଲି ରାତିଟା ଫୁଲ୍ ବିତେଇଲୁ। ମୁନା, କେମିତି ଲାଗିଲା କାଲି ରାତି?
ବଢିଆ ହେଲା ନା।
ସମସ୍ତେ ପଳେଇଲେଣି ଲିଙ୍କ।
ମଜା ଏମିତି ମାନେ ଭାବିନଥିଲୁ ଆମେ।
ଟିକେ ଲାଇଟ୍ ଅସୁବିଧା ହେଲା ବୋଲି ଭିଡ଼ିଓ ଟିକେ ବେଶୀ ହେଇପାରିଲାନି। ଆଉ ଲାଇଟ୍ଟା ଲାଷ୍ଟକୁ କ'ଣ ହେଲା କି ଚାର୍ଜ ସରିଗଲା ଜଲ୍ଦି। ଆଉ ଆମେ ଭାବିନଥିଲୁ ଯେ ଏତେ ଜଲ୍ଦି ସେ ଲାଇଟ୍ର ଚାର୍ଜ ସରିଯିବ ବୋଲି। ଯାହା ଯେତିକି ଭିଡ଼ିଓ ହେଇଛି ଆମେ କରିଦେଇଛୁ। ଆଉ କିନ୍ତୁ ସାଂଘାତିକ ମଜା ହେଇଛି କାଲି, ଆଉ ନା?
ନାଇଁ, ମଜା
ଆଉ ଶୀତ ହେଲା ଯେ ଲାଷ୍ଟକୁ ସେଇ ଘର ଭିତରେ ଟେଣ୍ଟକୁ ଟେକିକି ନେଇକି ଶୋଇଲୁ।
ଯିବାକୁ ପଇଲା ବାଧ୍ୟ ଆଉ।
ବାଧ୍ୟ। ଆଉ ପଛପଟେ ଦେଖିପାରୁଥିବେ, ଲାଷ୍ଟ ଆମେ ତ 2 ଜଣ ଲାଷ୍ଟ ରହିଲେ, ଆଉ ନାଇଁ ମୁନା?
ହଁ।
ଏ ବାଇକ୍ ଥୁଆ ହେଇଛି ତାର, ମୋର ଏଇଠି ବସ୍ତା ଯେମିତି ଅଖା ବାୟା ଭଳିଆ ବନ୍ଧା ହେଇଛି। ଆଜିର ଭିଡ଼ିଓଟା କେମିତି ଲାଗିଛି ନିଶ୍ଚିନ୍ତ ଜଣାଇବେ। ତାପରେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। କେଉଁ ଜାଗା ଗୋଟେ କହୁଥିଲୁ, କ'ଣ ଗୋଟେ କି ସାଇ ନା କ'ଣ ଗୋଟେ କହୁଥିଲୁ ଯେ ସେପଟେ କ'ଣ ଜଙ୍ଗଲ ଭିତରେ?
ଜାହାନିଆ ପୀର ନା କଣ?
ଜାହାନିଆ ପୀର, ଜାହାଙ୍ଗିଆ ପୀର ନା ଜାହାନିଆ ପୀର, କ'ଣ ଏମିତି ଗୋଟେ ଅଛି ଜାଗାଟା। ହବ ଯଦି ଆମେ ଅସ୍ତରଙ୍ଗ ସାଇଡ଼ ହବ ଯଦି ଆମେ ଚେଷ୍ଟା କରିବା ଯିବା ସେଠିକି, କେତେଦିନ ଗୋଟେ ବୁଲିକିରି ଭିଡ଼ିଓ କରିକିରି ଆସିବା ସେଠି।
ଯିବା ଆଉ।
ସେଇଠିକି ଯିବା, ବୁଲିକିରି ଆସିବା। ଆଉ କ'ଣ, ନେକ୍ସଟ ଭିଡ଼ିଓ ତ ଦେଖିବା ଆଉ ଗୋଟେ କ'ଣ କରିବା, ଏଇ ଶିମିଳି ୱାଟରଫଲ୍ କି କପିଳାସ, ଏମିତି କୁଆଡ଼େ ଗୋଟେ ଯିବା। ଆଉ ତ ଯେଉଁମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ବହୁତ ସାରା ଧନ୍ୟବାଦ, ଆପଣମାନେ ମୋତେ 500 ସବସ୍କ୍ରାଇବରରେ ପହଞ୍ଚାଇଲେ ଆଉ ସେତିକି ଭଲ ପାଇବା ଦେଲେ ବୋଲି ଆଜି ସେ ଭିଡ଼ିଓ ଗୁଡ଼ାକ ଆଉ କରାହେଉଛି, ହଁ ନା ନାହିଁ? ଆଉ କାଲି ତ ଲିଙ୍କନ ଭାଇଙ୍କର ଥିଲା ମାନେ 2000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ ଫିଲ୍ଅପ୍, ସବୁ ସିଏ କ୍ରାଇଟେରିଆ ଫୁଲ୍ କରିଦେଲା। ତ ତା ସିଏ ଗୋଟେ ଛୋଟ ପାର୍ଟି ଦେଲେ, ନାଇଁ? ପାର୍ଟି ଦେଲେ ମାନେ କ'ଣ, କେକ୍ କାଟିଲେ ଆସିକି ଏଠି, ଗୋଟେ ଚିକେନ୍ ଭାତ ହେଲା, ଖାଇବା ପିଇବା ହେଲା, ଆଉ କ'ଣ, ଯାହା ଭିଡ଼ିଓରେ ଦେଖିଥିବେ। ଆଉ ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।